ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଶ୍ରେଣୀର ପରିବେଶ ବିଜ୍ଞାନର ସାମାଜିକ ଶୃଙ୍ଖଳା ବିଷୟରେ ଜାଣିବା। ପିଲାମାନେ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ? ଭଲ ଲାଗେ ତ ଠିକ୍ ଅଛି, ଚାଲ ମୁଁ ତୁମକୁ ଗୋଟେ ଗପ କହୁଛି। ଗାଁ ମଝିରେ ମୋହନ ବାବୁଙ୍କର ଘର ଥାଏ। ତାଙ୍କର ଦୁଇ ଜଣ ପିଲା ଥାଆନ୍ତି, ମିଟୁ ଓ ମିକି। ମିଟୁ ପଢ଼ୁଥାଏ ପଞ୍ଚମ ଶ୍ରେଣୀରେ ଓ ମିକି ପଢ଼ୁଥାଏ ସପ୍ତମ ଶ୍ରେଣୀରେ। କିନ୍ତୁ ମୋହନ ବାବୁ କ'ଣ କରନ୍ତି, ଯେତେବେଳେ ସେ ଅଫିସରୁ ଫେରନ୍ତି ବା ଅଫିସ ଯିବା ପୂର୍ବରୁ ସେ ତାଙ୍କ ଟେପ୍ ରେକର୍ଡରରେ ଜୋରରେ ଗୀତ ବଜାଇ ଶୁଣନ୍ତି, ଯାହାଦ୍ୱାରା କି ପିଲାମାନେ ପାଠ ପଢ଼ିପାରନ୍ତି ନାହିଁ। ସେ ଏତେ ଜୋରରେ ଗୀତ ଶୁଣନ୍ତି ଯେ ପଡ଼ିଶା ଘରର ଜେଜେମା ମଧ୍ୟ ଠିକ୍ସେ ଶୋଇପାରନ୍ତି ନାହିଁ। ପଡ଼ିଶା ଘରର ଅନ୍ୟ ଲୋକ ମଧ୍ୟ ବହୁତ ହଇରାଣ ହରକତ ହୁଅନ୍ତି। ତୁମେମାନେ ଏ ଚିତ୍ରରେ ଦେଖିପାରୁଥିବ ଯେ ପିଲାମାନେ କେତେ କଷ୍ଟରେ ପାଠ ପଢ଼ୁଛନ୍ତି। ପାଠ ପଢ଼ାରେ ସେମାନଙ୍କର ମନ ଲାଗୁନି। ଏମିତିରେ କ'ଣ ପାଠ ମନେ ରହିବ କି? ପାଠ ମନେ ରହିବ ନାହିଁ। ତୁମେମାନେ ତ ସବୁଦିନ ଉପରବେଳା ଖେଳିବା ପାଇଁ ଯାଉଥିବ, ସେହି ସମୟରେ କ'ଣ ପାଠ ପଢ଼ିପାରିବ? ପାଠ ପଢ଼ିପାରିବ ନାହିଁ। ଏମିତି ଧୀରେ ଧୀରେ ସମୟ ବିତିବାରେ ଲାଗିଲା ଏବଂ ମୋହନ ବାବୁ ସବୁଦିନ ତାଙ୍କ ଗୀତ ଶୁଣିବାରେ ବ୍ୟସ୍ତ ଥାଆନ୍ତି। ତାଙ୍କ ଦ୍ୱାରା ପଡ଼ିଶା ଘରର ଲୋକମାନେ ମଧ୍ୟ ବହୁତ ହଇରାଣ ହରକତ ହୁଅନ୍ତି। ନା ମିଟୁ ପାଠ ପଢ଼ିପାରେ, ନା ମିକି ପାଠ ପଢ଼ିପାରେ। ଏମିତିକି ପଡ଼ିଶା ଘରର କୌଣସି ପିଲା ମଧ୍ୟ ପାଠ ପଢ଼ିପାରନ୍ତି ନାହିଁ। ଧୀରେ ଧୀରେ ସେମାନଙ୍କର ପରୀକ୍ଷା ଆସିଲା। ସେମାନେ ସମସ୍ତେ ପରୀକ୍ଷା ଦେଲେ। ତାପରେ ସମସ୍ତେ ଅନାଇ ବସିଥାନ୍ତି ସେମାନଙ୍କର ପରୀକ୍ଷା ଫଳକୁ। ସେମାନଙ୍କର ପରୀକ୍ଷା ଫଳ କ'ଣ ଭଲ ହୋଇଥିବ କି? କହିଲ ଦେଖି, ସେମାନଙ୍କର ପରୀକ୍ଷା ଫଳ କ'ଣ ଭଲ ହୋଇଥିବ? ତୁମେ ଠିକ୍ କହିଛ, ସେମାନଙ୍କର ପରୀକ୍ଷା ଫଳ ଭଲ ହେଲା ନାହିଁ। ସମସ୍ତେ ମନ ଦୁଃଖରେ ବସିଲେ, ଯେହେତୁ ସେମାନଙ୍କର ପରୀକ୍ଷା ଫଳ ଭଲ ହୋଇ ନଥିଲା। ତାପରେ ସମସ୍ତେ ଶିକ୍ଷକଙ୍କୁ ପଚାରିଲେ ଯେ ପିଲାମାନଙ୍କର କମ୍ ନମ୍ବର କ'ଣ ପାଇଁ ଆସିଲା? ଶିକ୍ଷକ ସମସ୍ତଙ୍କୁ ବୁଝାଇ କହିଲେ ଯେ ଯେହେତୁ ମୋହନ ବାବୁ ସବୁବେଳେ ଜୋର ଶବ୍ଦରେ ଗୀତ ଶୁଣୁଥିଲେ, ସେଇଥିପାଇଁ ଏମିତି ହେଲା। ଏହା ହେଉଛି ଏକ ମନ୍ଦ ଅଭ୍ୟାସ। ତ ଜାଣିପାରିଲ ପିଲାମାନେ, ମନ୍ଦ ଅଭ୍ୟାସ କ'ଣ? ତେବେ ଚାଲ ଏବେ ଆମେ କିଛି ଭଲ ଅଭ୍ୟାସ ଓ କିଛି ମନ୍ଦ ଅଭ୍ୟାସ ବିଷୟରେ ଜାଣିବା। ପ୍ରଥମେ ଆମେ ଭଲ ଅଭ୍ୟାସ ବିଷୟରେ ଜାଣିବା, ତାପରେ ଆମେ ମନ୍ଦ ଅଭ୍ୟାସ ବିଷୟରେ ଜାଣିବା। ମୁଁ ତୁମକୁ ଏବେ କିଛି ଭଲ ଅଭ୍ୟାସର ଉଦାହରଣ ଦେବି। କେଉଁ କାମ ଗୁଡ଼ିକ ଆମେ କରିବା ଉଚିତ, ତାହାକୁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେଇ ବିଷୟରେ ମୁଁ ତୁମକୁ ବୁଝାଇବି। ଏବେ ଭଲ ଅଭ୍ୟାସ ପ୍ରଥମରେ ଗଛ ଲଗାଇବା। ଗଛ ଆମ ପରିବେଶକୁ ସବୁଜ ସୁନ୍ଦର କରି ରଖେ। ଏହା ହେଉଛି ଏକ ଭଲ ଅଭ୍ୟାସ। ଦ୍ୱିତୀୟରେ ବାପା ମାଙ୍କ କଥା ମାନିବା। ବାପା ମା, ଗୁରୁଜନ ସମସ୍ତଙ୍କ କଥା ମାନିବା ଉଚିତ। ତୃତୀୟରେ ନିୟମିତ ଦାନ୍ତ ଘଷିବା। ଦାନ୍ତ ନ ଘଷିଲେ ଦାନ୍ତରେ ପୋକ ଲାଗିବ। ଚତୁର୍ଥରେ ଭଲସେ ହାତ ଧୋଇବା। ଚିତ୍ରରେ ମୁଁ ଯେଉଁଭଳି ଦେଖାଇଛି, ସେଇଭଳି ଭାବେ ହାତ ଧୋଇବ। ପଞ୍ଚମରେ ପୁଷ୍ଟିକର ଖାଦ୍ୟ ଖାଇବା। ପୁଷ୍ଟିକର ଖାଦ୍ୟ ଖାଇଲେ ଦେହ ସୁସ୍ଥ ରହିବ। ଷଷ୍ଠରେ ବାପା ମାଙ୍କୁ କାମରେ ସାହାଯ୍ୟ କରିବା। ମା କିମ୍ବା ବାପା ଯଦି ଘରେ କୌଣସି କାମ କରୁଥିବେ, ତାହେଲେ ଆମେ ତାଙ୍କୁ କାମରେ ସାହାଯ୍ୟ କରିବା ଉଚିତ। ସପ୍ତମରେ ଅଳିଆ ଆବର୍ଜନାକୁ ଏଣେ ତେଣେ ନ ପକାଇ ଡଷ୍ଟବିନରେ ପକାଇବା। ଜାଣିଲ ତ ପିଲାମାନେ, କେଉଁ ଗୁଡ଼ିକ ଭଲ ଅଭ୍ୟାସ? ସେଇ ଭଲ ଅଭ୍ୟାସ ଗୁଡ଼ିକୁ ସବୁବେଳେ କରିବ। ଏବେ ଚାଲ ଆମେ କିଛି ମନ୍ଦ ଅଭ୍ୟାସ ବିଷୟରେ ଜାଣିବା। ମନ୍ଦ ଅଭ୍ୟାସକୁ ଆଦୌ କରିବା ନାହିଁ, ମୁଁ ତୁମକୁ ସେଇ ବିଷୟରେ କହୁଛି। ପ୍ରଥମେ ହେଉଛି ଝଗଡ଼ା କରିବା। କେବେ ବି ସାଙ୍ଗସାଥି ହେଉ କିମ୍ବା କୌଣସି ଲୋକଙ୍କ ସହିତ ଝଗଡ଼ା କରିବା ଉଚିତ ନୁହଁ। ଏହା ହେଉଛି ଏକ ମନ୍ଦ ଅଭ୍ୟାସ। ଦ୍ୱିତୀୟରେ ମାରପିଟ କରିବା। ମାରପିଟ ମଧ୍ୟ ଏକ ମନ୍ଦ ଅଭ୍ୟାସ, ତେଣୁ ଆମେ କେବେ ବି ମାରପିଟ କରିବା ନାହିଁ। ତୃତୀୟରେ ବାପା ମାଙ୍କ କଥା ନ ମାନିବା। ବାପା ମା, ଗୁରୁଜନ ସମସ୍ତଙ୍କ କଥା ସଦା ସର୍ବଦା ମାନିବା ଉଚିତ। ଯଦି ଆମେ ସେ କଥା ନ ମାନିବା, ତେବେ ଆମର କାମ ମନ୍ଦ ଅଭ୍ୟାସରେ ଯିବ। ଚତୁର୍ଥରେ ଗଛ ଉପାଡ଼ି ଦେବା। ତୁମେ ଦେଖୁଥିବ କେତେ ଲୋକ ଅଛନ୍ତି ଯେଉଁମାନେ କି ଗଛ ଲଗାନ୍ତିନି, ବରଂ ଗଛ ଉପାଡ଼ି ଦିଅନ୍ତି। ଏହା ହେଉଛି ଏକ ମନ୍ଦ ଅଭ୍ୟାସ। ତ ପିଲାମାନେ, ଜାଣିପାରିଲ କେଉଁ ଗୁଡ଼ିକ ଭଲ ଅଭ୍ୟାସ ଓ କେଉଁ ଗୁଡ଼ିକ ମନ୍ଦ ଅଭ୍ୟାସ? ମୁଁ ଆଶା କରୁଛି ତୁମେମାନେ ଜାଣିପାରିଥିବ। ତେଣୁ ସବୁବେଳେ ଚେଷ୍ଟା କରିବ ଯେ ଭଲ ଅଭ୍ୟାସକୁ କରିବା ଏବଂ ମନ୍ଦ ଅଭ୍ୟାସକୁ କରିବା ନାହିଁ। ଭଲ ଅଭ୍ୟାସକୁ କରିବା ପାଇଁ ସବୁବେଳେ ଚେଷ୍ଟା କରିବା। ତ ଠିକ୍ ଅଛି, ଏବେ ତମେମାନେ ଜାଣିଛ ବିଶ୍ୱରେ ଏବେ କରୋନା ମହାମାରୀ ବ୍ୟାପିଛି। ଏଇ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା? ସଦା ସର୍ବଦା ସତର୍କତା ଅବଲମ୍ବନ କରିବା।
ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରିବା ନାହିଁ, ମାସ୍କ ପିନ୍ଧିବା ଏବଂ ଭଲ ଭାବରେ ହାତକୁ ଧୋଇବା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।